ହେ ମହାଭାଗ, ମୁଁ ଏ ଜୀବନଟାକୁ ବିସର୍ଜନ ଦେଇଦେବି। ସାଧୁ ପଚାରିଲେ, କାହିଁକି? ନା, ହେ ମହାଭାଗ, ଯେଉଁ ଗଛଟି ମୁଁ ଲଗୁଛି ସେ ଗଛଟି ବଞ୍ଚୁନାହିଁ, ମରିଯାଉଛି। ଯେଉଁ ଫଳଟି ମୁଁ ଘରକୁ ଆଣୁଛି ତାହା ପଚି ଯାଉଛି। ଏମିତି ଜଣେ ମୁଁ କେଉଁ କର୍ମ କରିଛି, ଆଜି ପର୍ଯ୍ୟନ୍ତ ମୋର କୂଳମଣ୍ଡନ ହେଲାନି, ମୋର କୌଣସି ପିଲା ଛୁଆ ନାହିଁ ମହାଭାଗ। ତେଣୁ ଏ ଜୀବନ ରଖି ଲାଭ କ'ଣ? ସାଧୁ ମହାତ୍ମା କ'ଣ କରିଲେ ନା, ଗୋଟେ ଫଳଟି ତାଙ୍କର ବେଗରୁ କାଢ଼ି କରି ଦେଲେ। ବାବୁରେ, ଏ ଫଳଟି ନେଇକରି ତ ପତ୍ନୀକୁ ଦେ, ଗୋଟିଏ ବର୍ଷ ସେ ମିଛ କହୁନଥିବ, ନୀତି ନିୟମରେ ଥିବ, ହରିକଥା ଶ୍ରବଣ କରୁଥିବ, ଶାସ୍ତ୍ର ଅଧ୍ୟୟନ କରୁଥିବ, ଗୋଟିଏ ବର୍ଷ ପରେ ନିଶ୍ଚିତ ତାର କୂଳମଣ୍ଡନ ହେବ।